ଶ୍ରେଣୀ ଗୃହରେ ଫ୍ୟାନ ଖସି ଛାତ୍ରୀଙ୍କର ମୁଣ୍ଡ ଫାଟିଛି। କପ୍ତିପଦା ବ୍ଲକ ବାଘିଆଗଡି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଆଜି ତୃତୀୟ ଶ୍ରେଣୀ ପିଲାଙ୍କୁ ପ୍ରଧାନ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ହଠାତ୍ ଶ୍ରେଣୀଗୃହ ଛାତରୁ ପଙ୍ଖା ଖସି ପଡ଼ିଥିଲା। ଫ୍ୟାନ୍ ପଡ଼ିବାରୁ ତୃତୀୟ ଶ୍ରେଣୀ ଛାତ୍ରୀ ପ୍ରତୀକ୍ଷା ରାଣୀ ବେଜଙ୍କର ମୁଣ୍ଡ ଫାଟିଛି। ତାଙ୍କୁ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଫ୍ୟାନ୍ଟା ଉପରୁ ଅଟୋମେଟିକ୍ ପଡ଼ିଗଲା ଛାତ ଉପରୁ। ଛାତ ଉପରୁ ପଡ଼ିଲା ପରେ ତା ମୁଣ୍ଡରେ ଆଘାତ ହେଇଛି, ଆଉ ଏଠି କଟିଯାଇଛି ଟିକେ। ଆଉ ମୁଣ୍ଡରେ ଏଇ ପଛପଟେ ବ୍ରେନ୍ ସାଇଡ଼୍ରେ ମାଡ଼ ହେଇଛି। ସାଙ୍ଗେ ସାଙ୍ଗେ ସାର୍ ଦିଦି ଫୋନ୍ ମାରିକି କହିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚ 5 ମିନିଟ୍ ଭିତରେ। ସେ ମେଡ଼ିକାଲ, ଉଦଳା ମେଡ଼ିକାଲରେ ଅଛୁ, ଭଲ ଅଛି ବର୍ତ୍ତମାନ।
ଛୁଆ ସେଇ ପ୍ରତୀକ୍ଷା ରାଣୀ ଉପରେ ବାଜିକି ଫ୍ୟାନ୍ଟାକୁ ସେ ଆଗକୁ ପଳେଇଗଲା ଏକାଥରେ। ଫ୍ୟାନ୍ଟା ମାନେ ଦୁଆର ମୁହଁ ପାଖକୁ ପ୍ରତୀକ୍ଷା ରାଣୀ ଏକାଥରେ ପଡ଼ିଗଲା ଯାଇକି ସେଇଠି। ହଠାତ୍ ଯେତେବେଳେ ଏମିତି ହେଲା, ମୁଁ ପୁରା ଡରିଗଲି। ତାପରେ ଯେମିତି ଲାଗିଲା କ'ଣ ଗୋଟେ ଖସି ପଡ଼ିଲା ଆମ ଉପରେ। ତାପରେ ତ ତାକୁ ଆଣିକି ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ବକ୍ସ ଆଣିକି ଅଫିସ୍ ରୁମ୍ରୁ ତା ମୁଣ୍ଡକୁ ଆଗେ ବ୍ୟାଣ୍ଡେଜ୍ କରିକି ବାନ୍ଧିଦେଲି। ତାପରେ ସାର୍ଙ୍କୁ ସେତେ ପର୍ଯ୍ୟନ୍ତ ବି ମାନେ ଜଣେଇବା ପାଇଁ ଆର ରୁମ୍ର ସାର୍ ଥିଲେ, ସାର୍ଙ୍କୁ ଡାକିଲି। ସାଙ୍ଗେ ସାଙ୍ଗେ ସାର୍ ଆସିଲେ, ସବୁ ଛୁଆଙ୍କୁ ପଠେଇଦେଲି, ସାର୍ଙ୍କୁ ଡାକି ଆଣିଲେ। ତାପରେ ତାଙ୍କ ବାପା ପାଖକୁ ଫୋନ୍ କଲେ, ତ ସିଏ ଆସିକି ଏବେ ଉଦଳା ମେଡ଼ିକାଲରେ ଅଛି।